ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆସ୍ଥା ଏବଂ ଆମର ବିଶ୍ୱାସର କେନ୍ଦ୍ରବିନ୍ଦୁ ତଥା ଦେବାଦେବୀ ଏବଂ ମନ୍ଦିରକୁ ନେଇ ଏକ ଅଭିନବ ପ୍ରୟାସ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି ମୋ ଗାଁ ଏଇ ଆମ ମନ୍ଦିର। ଆଜି ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲାରେ ଥିବା ଗଡ଼ମଣିତ୍ରୀ ଗ୍ରାମର ମା ରାମଚଣ୍ଡୀଙ୍କ ପୀଠରେ। ଆପଣମାନେ ତ ଅନେକ ମନ୍ଦିର ଯାଇଥିବେ ଏବଂ ଅନେକ ଦେବାଦେବୀଙ୍କର ମଧ୍ୟ ଦର୍ଶନ କରିଥିବେ, କିନ୍ତୁ ଆମର ଏଇ ରାମଚଣ୍ଡୀଙ୍କ ପୀଠରେ ମଧ୍ୟ ବହୁତ ସାରା ବିଶେଷତ୍ୱ ଅଛି ଏବଂ ବହୁତ କିମ୍ବଦନ୍ତୀ ମଧ୍ୟ ଶୁଣିବାକୁ ମିଳେ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଶୁଣନ୍ତୁ। ମା ଯେଉଁ ଶିଳାରେ ପୂଜା ପାଉଥିଲେ, ଯେଉଁ ଶିଳାରେ ମାଙ୍କୁ ଆରାଧନା କରାଯାଉଥିଲା, ଦିନକୁ ଦିନ ଶିଳାର ଆକାର ବଢ଼ିବାରେ ଲାଗିଥିଲା। ପୂଜକଙ୍କୁ ଆରାଧନାରେ ବାଧାପ୍ରାପ୍ତ ହେବାରୁ ସେ ରାଗିଯାଇ ସେହି ଶିଳାକୁ ଗୋଟେ ଚାପୁଡ଼ା ପକାଇଥିଲେ ଏବଂ ସେହି ଦିନଠାରୁ ଶିଳାର ଆକାର ବଢ଼ିବାଟା ବନ୍ଦ ହେଇଯାଇଛି। ତାହେଲେ ଆସନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ମାଙ୍କର ଆଉ କିଛି ଲୋକକଥା, ଆଉ କିଛି କିମ୍ବଦନ୍ତୀ ତଥା ମାଙ୍କର ଆବିର୍ଭାବ ବିଷୟରେ ଆଉ କିଛି ଜାଣିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା ଦେବେ ଏବଂ ମାଙ୍କର କିଛି ଅଲୌକିକତା ବିଷୟରେ ଆମର ସମସ୍ତ ଦେଖୁଥିବା ଦର୍ଶକମାନଙ୍କୁ କିଛି କହିବେ।
ଜୟ ମା ରାମଚଣ୍ଡୀ। ମାଙ୍କର ଅଲୌକିକ ବିଷୟରେ କେହି କହିପାରିବେନି, କାହିଁକିନା ଭାଷାର ଅଭାବ ପଡ଼ିବ। କାରଣ ତାଙ୍କର ଅଲୌକିକ ପ୍ରତିଭା ଆପଣମାନେ ଯେତେବେଳେ ଉଠିକିରି ଆସିଲେ ସେ ସମୟରେ ଆପଣ ଦେଖିପାରୁଥିବେ ଯେ ଅଲୌକିକ କ'ଣ ହେଇଛି, ଯାହାର ମାନସିକ ପୂର୍ଣ୍ଣ ହୁଏ ସେ କେମିତି ସିଂହ ବାହନ ଦେଉଛି, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଆପଣମାନେ କହୁଛନ୍ତି ଯେ ୟାର ଅବସ୍ଥିତି କେମିତି ହେଲା। ମାଙ୍କର ପୀଠ ପ୍ରଥମେ ବନ ଦୁର୍ଗା ହେଇକି ଥିଲେ, ତାର କିଛି ବର୍ଷ ପରେ ଏ ଗିରି ଦୁର୍ଗା ହେଇଗଲା। କାରଣ ଇଏ ପାହାଡ଼ ଉପରେ ରହିଛି। ଆପଣ ଦେଖିଥିବେ ରାମାୟଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜାଗାରେ ଦେଖିବେ ସବୁ ପାହାଡ଼ ଉପରେ କିନି ଦେବୀଙ୍କ ମନ୍ଦିର ଅଛି। ଗିରି ଦୁର୍ଗା ପରେ ପରେ ମା ଯେତେବେଳେ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ସମୟରେ ଏଇଠାରେ ସେ କିଛି ସମୟ ରହିଥିଲେ। ରହିବା ଫଳରେ ରାମଚନ୍ଦ୍ର ଯେତେବେଳେ ଗଲେ, ଏଇଟା ତ୍ରେତୟା ଯୁଗର କଥା, ରାମଚନ୍ଦ୍ର ଗଲା ପରେ ମାଙ୍କ ପାଖରେ ଆଉ ବନଦୁର୍ଗା ରହିଲେନି, ଗିରି ଦୁର୍ଗା ରହିଲେନି, ସେ ହେଇଗଲେ ମା ରାମଚଣ୍ଡୀ, ରାମଚନ୍ଦ୍ର ପୂଜା କରୁଥିବାରୁ। କିନ୍ତୁ ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ଏ ଜାଗାଟି ଆଗରୁ ରଣପୁର ରାଜାଙ୍କର ଅଧୀନରେ ଥିଲା। ରଣପୁର ରାଜା ସେତେବେଳେ ସାମନ୍ତ ରାଜା ଥିଲେ। ସାମନ୍ତ ରାଜା ହିସାବରେ ସେ ଗଡ଼ମାଣିତ୍ରୀକି ଅଧିକାର ରଖିଥିଲେ। ରଖିଲା ଫଳରେ ତାଙ୍କର 500 ବୋଧେ 80 ମସିହାରେ ଯେତେବେଳେ ଗଡ଼ମାଣିତ୍ରୀ 575 ମସିହାରେ ଅବସ୍ଥାନ କରାଗଲା, ଗଡ଼ମାଣିତ୍ରୀ ଲୋକ ରହିଲେ 575ରେ, ସେ ସମୟରେ ସେମାନେ ଦେଖିଲେ ଯେ ଗୋଟେ ବିରାଟ ପ୍ରସ୍ତର ଖଣ୍ଡ ଉପରେ ରହିଛି ଆଉ ଭୀଷଣ ଜଙ୍ଗଲ, ଚତୁର୍ଦିଗ ବାଘ ଭାଲୁ, ଏଇ ଜୀବଜନ୍ତୁମାନଙ୍କର ଆଡ଼ାସ୍ଥଳୀ ଏଇଟା ଥିଲା, ଯେଉଁଟାକି ପ୍ରତୀକ ଆପଣ ଦେଖୁଛନ୍ତି, ବାଘର ପ୍ରତୀକ ଏଠି ଦେଖୁଛନ୍ତି। ଯେତେବେଳେ ଏସବୁ ଥିଲା, କେବଳ ଗୋଟିଏ ଛୋଟିଆ ବସ୍ତି ଥିଲା। ସେ ବସ୍ତିରେ କିନି ସେମାନେ ଲୋକମାନେ ରହୁଥିଲେ, ଅଳ୍ପ ଲୋକ ରହୁଥିଲେ। ସେମାନେ ଆସି 580ରେ ଏ ଜାଗାକୁ ସେମାନେ ଆବିଷ୍କାର କଲେ। କଲା ଫଳରେ ସେ ଯାଇ ରଣପୁର ରାଜାଙ୍କୁ କହିଲେ ଯେ ଏଠି ମା ପୂଜା ପାଉଛନ୍ତି, ଆମେ ସେଠି ଗୋଟେ ପୂଜାରୀ ଚାହୁଁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି କାଠ ଏବଂ ପଥରର ଠାକୁରମାନଙ୍କୁ ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ, ଏମାନେ ଆଦିବାସୀ ହରିଜନ ଲୋକମାନେ ପୂଜା କରନ୍ତି ବା ଆଦିବାସୀ ଲୋକମାନେ ପୂଜା କରନ୍ତି। କାହିଁକି ନା ସେ ବନଦେବୀଙ୍କୁ ଭଲ ପାଆନ୍ତି। ବନଦେବୀ ପଥରରେ ତିଆରି ହୁଅନ୍ତି ଏବଂ କାଠରେ ତିଆରି ହୁଅନ୍ତି ବା ଗଛକୁ ସେମାନେ ପୂଜା କରନ୍ତି। ତାପରେ ପୂଜା ଆରମ୍ଭ ହେଲା। ପୂଜା ଆରମ୍ଭ ହେଲା ପରେ ପରେ ଆସ୍ତେ ଆସ୍ତେ ୟାର ସୁଦୂର ପ୍ରସାରୀ ବା ବ୍ୟାପକତା ବଢ଼ିଗଲା। ବ୍ୟାପକତା ବଢ଼ିଗଲା ପରେ ରଣପୁର ରାଜା ବୋଧେ 625ରେ ଗଡ଼ମାଣିତିରେ ଶିବ ମନ୍ଦିର ସ୍ଥାପନ କଲେ, ଯାହାକୁ କୁହନ୍ତି କପିଳେଶ୍ୱର ମନ୍ଦିର। ତାପରେ ପରେ ଧୀରେ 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 ଏ ଅଞ୍ଚଳ ବ୍ୟାପ୍ତ ହେଲା। ଏବଂ ଏଇ ଯେଉଁ ଅଞ୍ଚଳଟି ଆପଣ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ସାତୋଟି ପାହାଡ଼ର ମଝିରେ କିନି ଗଡ଼ମାଣିତି। ଆପଣ ପଛରେ ଦେଖନ୍ତୁ, ଉତ୍ତର ଦିଗରେ ଦେଖନ୍ତୁ, ପୂର୍ବ ଦିଗରେ ଦେଖନ୍ତୁ, ଚତୁର୍ଦିଗ ପାହାଡ଼, ନିରାପଦ ସ୍ଥାନ ଏଇଠି ମାଆଙ୍କ ପାଇଁ ବା ମାଆଙ୍କ ପାଖକୁ ଦର୍ଶକମାନେ ଆସିବା ପାଇଁ। ୟା ପରେ ପରେ ମାଆଙ୍କର ଯେଉଁ କଥା କହିଲେ ଅଲୌକିକ ଘଟଣା, ଅଲୌକିକ ଘଟଣା ଭିତରେ ମୁଁ ଆପଣମାନଙ୍କୁ ଦୁଇଟି ଉଦାହରଣ ଦେବି। ଗୋଟିଏ ଆପଣ ଦେଖନ୍ତୁ, ଉପରକୁ ଟିକେ ଅନାନ୍ତୁ, ଗୋଟେ ତେନ୍ତୁଲି ଗଛ ଅଛି। ତେନ୍ତୁଲି ଗଛ ମା ଏକା ବେଳକେ ବଢ଼ିଲେ। ବଢ଼ିଲା ଫଳରେ ଯେତେବେଳେ ପୂଜକ ଆସିଲେ, ସେ ପୂଜକ କହିଲେ, ମା ତମେ ଯଦି ଏତେ ବାଟ ଯିବ, ମୋ ହାତ ପାଇବନି ପୂଜା କରିବାକୁ। ଏତିକି କହିକି ମାଆଙ୍କ ହାତ ମାରି ଦେଇଛନ୍ତି। ସେଇଠିକିନି ସେ ପଥରଟି ଟିକେ କ୍ରାକ୍ ହେଇଯାଇଛି ଏବଂ ମା ସେଇଠାରେ ରହିଯାଇଛନ୍ତି, ଆଉ ବଢ଼ିନାହିଁ। ତେନ୍ତୁଲି ଗଛ ମଧ୍ୟ ଆଉ ବଢ଼ୁନାହିଁ, ଯେଉଁଟାକି ଗୋଟେ ବିଚିତ୍ର କଥା ଯେ ପାହାଡ଼ ଉପରେ ଏଡ଼େ ବଡ଼ ତେନ୍ତୁଲି ଗଛ, ଯୁଗାନ୍ତକାରୀ ତେନ୍ତୁଲି ଗଛ ରହିଅଛି। ତାପରେ ଦ୍ୱିତୀୟଟି ହେଉଛି, ଆପଣ ଯେତେବେଳେ ଏଠିକି ଆସିଲେ, ବାଟରେ ଦେଖିଲେ ଦୁଇଟି ବାଘ ବଳଦ ଅଛନ୍ତି। ଏଠି ଯେ ପୂଜା କରୁଥିଲେ ସେମାନେ ସେତେବେଳେ, ମାନେ ମୁଁ ବହୁତ ପୁରୁଣା କଥା କହୁଛି, କାହିଁକିନା ସେତେବେଳେ ଟଙ୍କା ପଇସାର ଚଳନ୍ତି ନଥିଲା, ଜମି ଜମା ଉପରେ ଥିଲା। ଏ ପୂଜକ ଯିଏ ରହିଲେ ତାଙ୍କୁ କିଛି ଜମି ଦେଲେ। ଜମି ଦେବା ଫଳରେ କିନି ସେ ପୂଜକ ପୂଜା କଲେ। ପୂଜା କରୁଥିବା ଭିତରେ ତାଙ୍କର ଯେଉଁ ଚାଷ କରିବାର ଯେଉଁ ସହାୟକ ବଳଦ ଥିଲା, ସେ ବଳଦଟିକି ବାଘ ଖାଇଦେଲା। ବାଘ ଖାଇଲା ପରେ ପରେ ସେ ସଭକ୍ତି ଆସି ମାଆଙ୍କୁ କହିଲା, ମା ମୋତେ କ'ଣ ଖାଇବା ବନ୍ଦ କରିଦେବୁ? ପଚାରିଲେ କ'ଣ ହେଇଛି? ନା ବାଘ ମୋ ବଳଦଟି ଖାଇଦେଇଛି। ମା ସାଙ୍ଗେ ସାଙ୍ଗେ ସ୍ୱପ୍ନାଦେଶ ହେଲେ, ତୁ କାଲି ଯାଇକିରି ପହଞ୍ଚିବୁ, ବିଲ ପାଖରେ ଯିଏ ଯାଇଥିବ ତୁ ତାକୁ ନେଇକିରି ହଳ କରିବୁ। ତାପରେ ବାଘ ଯାଇକିରି ସେଠି ପହଞ୍ଚି, ଯେଉଁ ବାଘ ଖାଇଛି। ତାପରେ ବାଘ ବଳଦ ହଳ ହେଇଛି। ହଳ ହେଲା ପରେ ଗ୍ରାମର ଜମିଦାର ଲୋକ ଥିଲେ, ଦଳବେହେରା ଥିଲେ, ଅନ୍ୟାନ୍ୟ ଲୋକ ଥିଲେ, ସମସ୍ତଙ୍କର ସାମୂହିକ ଉଦ୍ୟମରେ ବାଘଟିକୁ ଫିଟେଇ ଦିଆଗଲା। କିନ୍ତୁ ବାଘ ମଧ୍ୟ ଏଠି ଶୋଉଥାଏ, ସେ କାହାରି କ୍ଷତି କରୁନଥାଏ, କାରଣ ସେ ମାଆଙ୍କର ବାହନ, ତେଣୁ କ୍ଷତି କରେ ନାହିଁ କାହାରି। ଇଏ ଗଲା ଅଲୌକିକ। ତୃତୀୟ କଥା ହେଲା ଯେ ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ପାଇକମାନଙ୍କର ଆରାଧ୍ୟ ଦେବୀ। ଯେତେବେଳେ ଏମାନେ ଯୁଦ୍ଧ କରିବାକୁ ଯାଆନ୍ତି, ମାଆଙ୍କ ଠାରୁ ଆଜ୍ଞାମାଳ ନେଇକରି ଯାଆନ୍ତି। ଓଡ଼ିଶାରେ ଅନେକ ଥର ଆପଣ ଦେଖିବେ ପାଇକ ଆଖଡ଼ା ପ୍ରତିଯୋଗିତା ହେଇଛି, ପାଇକ ଆଖଡ଼ାର ପ୍ରତିଯୋଗିତାର ଆଜ୍ଞାମାଳ ରାମଚଣ୍ଡୀଙ୍କ ପାଖକୁ ଯାଏ। ତେଣୁ ଏ ଅଞ୍ଚଳଟା ହେଉଛି ପାଇକ ଅଧ୍ୟୁଷିତ ଅଞ୍ଚଳ। ଏ ହେଉଛନ୍ତି ତାଙ୍କର କୂଳର ଦେବୀ, ତାଙ୍କୁ ପୂଜା କରିକିରି ଏମାନେ ଯୁଦ୍ଧଯାତ୍ରାରେ ବାହାରନ୍ତି। ମାଆଙ୍କର ପାଦଦେଶରେ ଆମର ଚାରୋଟି ପର୍ବ ଆମେ କରୁ। ଗୋଟିଏ ପର୍ବ ହେଉଛି ପଞ୍ଚୁଦୋଳ। ପଞ୍ଚୁଦୋଳ ସବୁ ଗାଁରେ ଦିନେ ଦିନେ ହୁଏ, ଗଡ଼ମାଣିତିରେ ପ୍ରାୟ 4 ଦିନ ହୁଏ। ଜମିମେ ତା ପରଦିନ, ତା ପରଦିନ ଯିବେ ଏବଂ ଦୋକାନ ବଜାର ଆଉ ଗୋଟେ ଦିନ 2 ଦିନ ଖଣ୍ଡେ ରହିଯାଏ। ପ୍ରବଳ ଜନଗହଳି ଭିତରେ ଦୋଳଯାତ୍ରାଟେ ପଞ୍ଚୁଦୋଳଟି ହୁଏ। ତାର ଅଳ୍ପ ଦିନ ପରେ ପରେ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ବିଶ୍ୱଶାନ୍ତି ମହାଯଜ୍ଞ ସେ ମଧ୍ୟ 5-7 ଦିନ ଚାଲେ ଏବଂ ପ୍ରାୟ 10,000ରୁ 20,000 ଲୋକ ସେ ପୂର୍ଣ୍ଣାହୁତି ଦିନ ଆସନ୍ତି। ୟା ପରେ ପରେ ସବୁଠାରୁ ପ୍ରାଚୀନ ପର୍ବ ହେଉଛି ରଜ ପର୍ବ। ରଜ ପର୍ବରେ ଆମ ଅଞ୍ଚଳର ଯେତେବେଳେ ଝିଅର ବାହାଘର ହୁଏ, ସେ ଝିଅର ବାହାଘରର ଜିନିଷପତ୍ର ଏଇଠୁ କିଣନ୍ତି। କାରଣ ଏ ଅଞ୍ଚଳଟା ଥିଲା ଚାଷୀବନ୍ଦୀ ଅଞ୍ଚଳ। ସେମାନଙ୍କର ଉଦର ଦରକାର, ସେମାନଙ୍କର ଶିଳ ଦରକାର, ଶିଳୁପୁଆ ଦରକାର ଏବଂ ସେ ଯେଉଁ ପଞ୍ଚାମୃତ କରିବା ଲାଗି ଯେଉଁ ଥାଏ ପଥର ତିଆରି ଜିନିଷ ପଥୁରୀଟି ଥାଏ, ସେ ମଧ୍ୟ ଥାଏ। ମାଆଙ୍କ ପାଦଦେଶରେ ପ୍ରାୟ 20-30ଟି ଗାଁର ଲୋକ ଆସି ସେ ଜିନିଷପତ୍ର କିଣାକିଣି କରନ୍ତି ଏବଂ ରଜ 4 ଦିନ ଜାଗାରେ ବୋଧେ 5-6 ଦିନ ଚାଲେ। ତେଣୁ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେଉଁମାନେ କୁମ୍ଭକାର ଥିଲେ ତାଙ୍କ ଜିନିଷ, ଯେଉଁମାନେ ବଢ଼େଇ ଥିଲେ ତାଙ୍କ ଜିନିଷ, ଏ ଲୋକାଲ ପ୍ରଡ଼କ୍ଟ ଏଠି ବିକ୍ରି ହେଉଥିଲା। ତାର କିଛି ଦିନ ପରେ ପରେ ମା ନିଜେ କାଳସୀ ଦେହରେ ଆସନ୍ତି। ଜଣେ ଶବର କାଳସୀ ଅଛନ୍ତି, ତାଙ୍କରି ଦେହରେ ମା ଆସନ୍ତି। ମା ଆସିଲା ପରେ ଏ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏ ଜାଗାଟା ପୂର୍ଣ୍ଣ ହେଇଯାଏ, ଭକ୍ତମାନଙ୍କର ଆସି ପହଞ୍ଚେ। କିନ୍ତୁ ଯେଉଁମାନଙ୍କର ମାନସିକ ଥାଏ ସେ ୟା ଭିତରେ ରହନ୍ତି ନାହିଁ। ସେ ଯେଉଁ ପାଦ ଦେଶରେ କିନି ଆପଣ ଆସିଲେ ଉପରକୁ, ସେ ପାଦ ଦେଶରେ ଏମାନେ ମାନସିକ ଯେଉଁମାନେ କରନ୍ତି ସେଠି ଯାଇକିରି ଅଧିଆ ପଡ଼ନ୍ତି। ସେ ଅଧିଆ ପଡ଼ିଲା ଫଳରେ କିନି ମା ଏଠୁ ଗଲା ପରେ ପରେ ସେ ସମସ୍ତଙ୍କୁ ସହଯୋଗ କରନ୍ତି ଏବଂ ସମସ୍ତଙ୍କୁ ଉଠାନ୍ତି, ଉଠେଇକିରି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେ ମନସ୍କାମନା ପୂର୍ଣ୍ଣ କରିବା ଫଳରେ ସେ ପରବର୍ତ୍ତୀ କାଳରେ କହେ, ମା ମୋର ମନସ୍କାମନା ପୂର୍ଣ୍ଣ ହେଇଛି, ମୁଁ ତୁମ ପାଦ ଦେଶରେ ସିଂହ ବାହିନୀ ବସାଇଦେବୁ ବା ଅନ୍ୟାନ୍ୟ ଜିନିଷପତ୍ର କରିବୁ ବା ଅନ୍ୟାନ୍ୟ ଜିନିଷ ଆମେ ଦେବୁ, ମାଆଙ୍କୁ ଦେବୁ। ତେଣୁ ଏ ହେଉଛି ମାଆଙ୍କର ଅଲୌକିକ ମହିମା ସହିତ ଅବସ୍ଥିତି ଏବଂ ଆମ ଅଞ୍ଚଳର ସମସ୍ତଙ୍କର ଜୀବନ ହେଉଛନ୍ତି ରାମଚଣ୍ଡୀ। ଆମେ ଯିଏ ଯେତେବେଳେ ଆମେ ଯଦି ଗଡ଼ମାଣିତିରୁ ଆସିବାକୁ ଯାଉଛୁ ପାଟଣା ହାଟକୁ ବା ଅନ୍ୟାନ୍ୟ କୁଆଡ଼େ ଯାଉଛୁ, ଆମେ କହିକିରି ପ୍ରଥମେ ମୁଣ୍ଡିଆଟି ମାରୁ, ମା ରାମଚଣ୍ଡୀ। ତାପରେ ହଉ ଗଡ଼ମାଣିତିର ଆରାଧ୍ୟ ଦେବୀ ମା ରାମଚଣ୍ଡୀ। ଗଡ଼ମାଣିତିର ଯଦି ଅସ୍ତିତ୍ୱ କିଛି କୁହାଯାଏ, ସେ ହେଉଛନ୍ତି ମା ରାମଚଣ୍ଡୀ, ଯିଏକି ଆଙ୍କୁ ଘଣ୍ଟ ଘୋଡ଼େଇକି ରଖିଛି, ତାଙ୍କ ଓଢ଼ଣା ଘୋଡ଼େଇକି ବସିଛି, ତାଙ୍କ ପଣତ କାନିରେ ଗଡ଼ମାଣିତିର ଲୋକ ଅଛନ୍ତି। ଜୟ ମା ରାମଚଣ୍ଡୀ, ଜୟ ମା।
ଭାଇନା ନମସ୍କାର।
ନମସ୍କାର।
ପ୍ରଥମେ ଆପଣଙ୍କର ପରିଚୟଟା ଆମର ସମସ୍ତ ଦର୍ଶକମାନଙ୍କୁ ଦିଅନ୍ତୁ ଏବଂ ଆପଣ ମାଙ୍କୁ କେତେ ବର୍ଷ ଧରି ଏଇଠି ପୂଜା ଆରାଧନା କରୁଛନ୍ତି ତଥା ଆପଣ ପୂଜା କରିବା ସମୟରେ ଆପଣଙ୍କର କ'ଣ ଅନୁଭୂତି ରହିଛି ମାଙ୍କ ସହିତ, ସେଇଟା ଆମ ସମସ୍ତ ଦର୍ଶକମାନଙ୍କୁ ଜଣାନ୍ତୁ।
ମୋର ନାମ ସୀତାକାନ୍ତ ମହାପାତ୍ର। ଏହାର ପ୍ରକୃତ ପୂଜକ ହେଲା କନ୍ଧ ସମ୍ପ୍ରଦାୟର, ସିଏ ଆଜି ନାହାନ୍ତି। ସକାଳୁ ମାଙ୍କୁ ଚୁଆ ସିନ୍ଦୁର ହଳଦୀରେ ମାର୍ଜନା କରାଯାଏ, ଫୁଲ ପାଣି ଦିଆଯାଏ, ଧୂପ ଦୀପ ନୈବେଦ୍ୟ ସବୁ ଦିଆଯାଏ। 12 ମାସରେ 13 ପର୍ବ ହୁଏ। ପଞ୍ଚୁଦୋଳ, ରଜ, ଯଜ୍ଞ ମାଙ୍କର ଆଶ୍ୱିନ ମାସ ସପ୍ତମୀ ପର୍ବ ମହାସମାରୋହରେ ପାଳିତ ହୁଏ। ସନ୍ଧ୍ୟା ଆଳତି କରାଯାଏ ସବୁ।
ଭାଇନା, ବହୁତ ବହୁତ ଧନ୍ୟବାଦ। ଆପଣ ମାଙ୍କର ପୂଜା ଅର୍ଚ୍ଚନା ବିଧି ବ୍ୟବସ୍ଥା ବିଷୟରେ ଆମକୁ ଏବଂ ଆମ ଦର୍ଶକମାନଙ୍କୁ ବହୁତ କିଛି କହିଲେ, ସେଥିପାଇଁ ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ଚଣ୍ଡକ ବାଦମତେ, ଭଣ୍ଡିତ ମଣ୍ଡିତ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ବାଦମତେ, ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ, ଜୟ ଜୟ ମା ଚଣ୍ଡୀ ତାରିଣୀ ଭବାନୀ ମାନିନୀ ପାଳିନୀ ଦାନିନୀ ହେ। ମା ରାମଚଣ୍ଡୀଙ୍କ ମନ୍ଦିରରେ ମା ରାମଚଣ୍ଡୀଙ୍କୁ ଦର୍ଶନ କରି ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବି ବହୁତ ଭଲ ଲାଗିବ। କେବଳ ମନ୍ଦିର ନୁହେଁ, ଏଠାକାର ପରିବେଶ ମଧ୍ୟ ଅତି ସୁନ୍ଦର। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ଏହି ପୀଠକୁ ଆସନ୍ତୁ, ମାଙ୍କର ଦର୍ଶନ କରନ୍ତୁ, ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ତେଣୁ ଆମେ ଦେଖା ହେବା ଆଗାମୀ ଆଉ ଏକ ଅଧ୍ୟାୟରେ ଆଉ ଏକ ଐତିହାସିକ ମନ୍ଦିରରେ। ରହୁଛି, ନମସ୍କାର।